ଦିବ୍ୟ ଜୀବନ ସଂଘ ପହଙ୍ଗା ଶାଖା ଆନୁକୂଲ୍ୟରେ ଏକ ସ୍ବଧାୟ କେନ୍ଦ୍ର ଓ ଯୁବ ଶିବିର କରାଯିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପହଙ୍ଗା କେନ୍ଦ୍ରର ସଭାପତି ବିପିନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଗଜପତି ମହାରାଜାଙ୍କ ସଚିବ ଜୟଚନ୍ଦ୍ର ନାୟକ ଓ ବାବାଜୀ ଚନ୍ଦ୍ର ଦାସ ଯୋଗଦେଇ ସମ୍ପ୍ରତି ବିଗୁଡ଼ୁଥିବା ସମାଜ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଭଗବତ ଚିନ୍ତା ଏକମାତ୍ର ପନ୍ଥା ବୋଲି ମତବ୍ୟକ୍ତ କରିଥିଲେ। 400 ଯୁବକ ଓ ଛାତ୍ରମାନଙ୍କୁ ନେଇ 4 ଦିନିଆ ଯୁବ ଶିବିର କରାଯିବା ପାଇଁ ନିଷ୍ପତ୍ତି କରାଗଲା। ପହଙ୍ଗା ସଂଘ ପରିସରରେ ଏକ ସ୍ବଧାୟ କେନ୍ଦ୍ର ଖୋଲାଯାଇ ବିଭିନ୍ନ ପ୍ରକାର ଧର୍ମ ଗ୍ରନ୍ଥ ରଖାଯାଇ ଶ୍ରଦ୍ଧାଳୁଙ୍କ ପଠନ ନିମନ୍ତେ ବ୍ୟବସ୍ଥା କରାଯିବା ପାଇଁ ସ୍ଥିର କରାଗଲା। ଆସନ୍ତା ଏପ୍ରିଲ ମାସରେ ଏହି ଦୁଇଟି କାର୍ଯ୍ୟର ଶୁଭ ଉଦ୍ଘାଟନ ଗଜପତି ମହାରାଜାଙ୍କ ଦ୍ୱାରା କରାଯିବା ପାଇଁ ସଭାରେ ନିଷ୍ପତ୍ତି କରାଗଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉପସ୍ଥିତ ଭଗବତ ପ୍ରେମୀମାନେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ପ୍ରଭାକର ରାଉତ, ସମାଜସେବୀ ବିଦ୍ୟାଧର ରାଉତ, ଦିଲୀପ କୁମାର ରଥ, ବିଦ୍ୟାଧର ପଣ୍ଡା, ଯଶୋବନ୍ତ ପଣ୍ଡା, ଶ୍ରୀଧର ରାଉତ, ରମେଶ ଚନ୍ଦ୍ର ଜେନା, ପ୍ରଦୀପ୍ତ ସ୍ୱାଇଁ ଏବଂ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ସଂଯୋଜକ ସରୋଜ କୁମାର ନାୟକ ଅଂଶଗ୍ରହଣ କରିଥିଲେ।
ଆମେ ଜାଣୁଛନ୍ତି, ଆମର କଳା ବାଳ ଥିଲା, ଧଳା ହେଇଗଲା। ଆମର ବୟସ ଥିଲା, ବଳ ଥିଲା ବେଳେ ସମସ୍ତଙ୍କ ପାଇଁ ମୃତ୍ୟୁ ଆସିବ, ସମସ୍ତଙ୍କ ପାଇଁ। ତେଣୁ source of all knowledge can't attain to the Brahman is the real identity. ଭଗବାନ ହିଁ କେବଳ ପ୍ରକୃତ ଜିନିଷ। ଆଉ ସେଥିପାଇଁ ଶିବାନନ୍ଦ ସ୍ୱାମୀଜୀ ଏହା କହିଲେ ଯେ ଆପଣଙ୍କର ଭଗବାନଙ୍କୁ ପାଇବା ହେଲା ଜନ୍ମ ଦରକାର। God realization is your birthright. ତେଣୁ ଆପଣଙ୍କର ଭଗବାନଙ୍କୁ ପାଇବାଟା ଆମର ଜନ୍ମଗତ ଅଧିକାର। ଆମେ କହିପାରିବା ଆର ଜନ୍ମରେ ମଣିଷ ଜନ୍ମ ହେବା, ମଣିଷ ଜନ୍ମ ମଣିଷ ଜନ୍ମ ବ୍ୟତିରେକ ଦେବତାମାନେ ମଧ୍ୟ ଭଗବାନଙ୍କୁ ପାଇପାରିବେ। ଦେବତାମାନେ ମଧ୍ୟ ସମସ୍ତଙ୍କୁ ଆସୁଛି ତ? ଆଉ ସେ ଦି ଜଣ ଭାଇ ରହିଲେ, ଆସୁନାହାନ୍ତି, ପଛକୁ ଆସନ୍ତୁ।
କେ ବୁଲାରି ଆସୁନ, ତମେ କଣ ଆଗ ପଛ ହଉଛ?
ମୁଁ ସେପଟକୁ ପଳାଇ ଟିକେ। ଆସନ୍ତୁ, ଏଇଠି ଜାଗା ଅଛି।
ମୁଁ ସିଲ୍ଟା ନେଉଛି।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମେ ଆମର ଯେଉଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ଅଛି ଏବଂ ଗଜପତି ମହାରାଜ ଜଗନ୍ନାଥ ବଳଭଦ୍ର ଭଗବାନ କି, ସୁଭଦ୍ରା ମୈୟା କି, ଚକ୍ର ସୁଦର୍ଶନ କି, ସକଳ ଦେବ ଦେବତା କି ନମଃ ପାର୍ବତୀ ପତେ, ହର ହର ମହାଦେବ। ଆପଣ ସମସ୍ତେ ଗୁରୁଙ୍କ ପାଖରେ ଫୁଲ ଦେଇ ଦିଅନ୍ତୁ, ଜଗନ୍ନାଥଙ୍କ ପାଖରେ ଦିଅନ୍ତୁ, ବୁଦ୍ଧଙ୍କ ପାଖରେ ଦିଅନ୍ତୁ, ମୁଖିଆ ପାଖରେ ଦିଅନ୍ତୁ। ଭଗବାନ କି ଜୟ।
ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନ। ଓମ୍ କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନ ଭୟଙ୍କର। ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନ। ଓମ୍ କୃଷ୍ଣ କୃଷ୍ଣ ମହାଯୋଗୀ ଭକ୍ତାନ ଭୟଙ୍କର। ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतमय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते।
ଆପଣଙ୍କ ପରିଚୟ ଦେବେ।
ମୁଁ ବିପିନ ବିହାରୀ ବାରିକ, ସଭାପତି, ଦିବ୍ୟ ଜୀବନ ସଂଘ ପହଙ୍ଗା ଶାଖା।
ଆଜି ଆପଣଙ୍କର ଯେଉଁ ବୈଠକ ବସିଥିଲା, କ'ଣ ଆଲୋଚନା ହେଲା ବୈଠକରେ?
ଆଜି ବୈଠକରେ ଆମର ବହୁତ ଦିନର ଆଶା ଆକାଂକ୍ଷା ଥିଲା, ଆମେ କିପରି ଆମ ଦିବ୍ୟ ଜୀବନ ସଂଘ ଏବଂ ଅଞ୍ଚଳକୁ ଗଜପତି ମହାରାଜଙ୍କ ପାଦ ପଡ଼ିବ, ସେଥିପାଇଁ ବହୁତ ଆଶା ରଖିଥିଲେ। ତେଣୁ ଆମେ ସେ ବିଷୟରେ ଦିବ୍ୟ ଜୀବନ ସଂଘ ଏବଂ ଦିବ୍ୟ ଜୀବନ ସଂଘର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଜୟ ଭାଇ ଏମାନେ ସମସ୍ତେ ଉପସ୍ଥିତ ରହି ଆମେ ପହଙ୍ଗା ଗ୍ରାମର ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ କିପରି ସ୍ୱାଧ୍ୟାୟ କେନ୍ଦ୍ର ଏବଂ ଯୁବ ଶିବିର ଅନୁଷ୍ଠିତ ହେବ, ସେ ଯୁବ ଶିବିରରେ ଅନ୍ୟାନ୍ୟ ସାଧୁସନ୍ଥ ଏବଂ ବରିଷ୍ଠ ଯେଉଁ ସାଧୁସନ୍ଥ ଆମ ଅନୁଷ୍ଠାନରେ ଅଛନ୍ତି ଏବଂ ପ୍ରଧାନ ସେବକ, ଜଗନ୍ନାଥଙ୍କର ପ୍ରଧାନ ସେବକ ଦିବ୍ୟସିଂହ ଦେବଙ୍କୁ ଆମନ୍ତ୍ରଣ କରିବା ଏବଂ ଆମନ୍ତ୍ରଣ କରିବା ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା ଏବଂ ଏଇ ସେଇ ପ୍ରସ୍ତୁତି ବୈଠକ ଆଜି ବସିଥିଲା। ଏଥିରେ ସମସ୍ତେ ସହଯୋଗ କରିଥିଲେ ଏଇ ଅଞ୍ଚଳର ବାସିନ୍ଦାମାନେ ଏବଂ ଆଉ ପାଖାପାଖି ଅଞ୍ଚଳର ସମସ୍ତେ ସହଯୋଗୀ ଆମକୁ ସହଯୋଗ କରିଥିଲେ ଏବଂ ଉତ୍ସାହ ଲାଗି ରହିଥିଲା।
ଠିକ୍ ଅଛି।
ସେଥିପାଇଁ ସମସ୍ତଙ୍କୁ ଆପଣମାନଙ୍କୁ ବି ଧନ୍ୟବାଦ, ଯେହେତୁ ଆପଣମାନେ ଆସି ଉପସ୍ଥିତ ରହି ସବୁ କାର୍ଯ୍ୟ କରିପାରେ।
ଆପଣଙ୍କ ପରିଚୟ ଦେବେ।
ମୁଁ ପ୍ରଭାକର ରାଉତ, ପହଙ୍ଗା ଦିବ୍ୟ ଜୀବନ ସଂଘର ସମ୍ପାଦକ।
ଆପଣଙ୍କର ଆଜି ଯେଉଁ ବୈଠକ ବସିଥିଲା, ବୈଠକରେ କ'ଣ ଆଲୋଚନା ହେଲା?
ଆଜି ବୈଠକରେ ମୁଖ୍ୟ ଆଲୋଚନା ହେଲା ଯେ ଦିବ୍ୟ ଜୀବନ ସଂଘ ତରଫରୁ ଏକ ସ୍ୱାଧ୍ୟାୟ କେନ୍ଦ୍ର ଯୁବ ଶିବିର ଅନୁଷ୍ଠିତ ହେବ, ଯେଉଁ ଯୁବ ଶିବିରକୁ 400 500 ପିଲା ଏଠି ଆନୁଷ୍ଠାନିକ ଭାବେ ଯୋଗ ଦେବେ ଏବଂ ଏ ଶିବିର 5 ଦିନ ଧରି ଚାଲିବ। ଏ ଶିବିରକୁ ଉଦ୍ଘାଟନ କରିବା ପାଇଁ ଆମେ ଗଜପତି ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିବୁ ଏବଂ ସେଇ ବିଷୟ ଅନ୍ୟ ଏତଦ୍ ବ୍ୟତୀତ ମାନେ ଅନ୍ୟାନ୍ୟ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରି ଏ ପହଙ୍ଗାକୁ ଧନ୍ୟ କରାଇବ ବି ଆମର ପ୍ରଚେଷ୍ଟା ଚାଲିଛି।
ସାଧୁସନ୍ଥ, ଅନ୍ୟାନ୍ୟ ସାଧୁସନ୍ଥ
ଜୀବନ ସଂଘ ପହଙ୍ଗା ବ୍ରାଞ୍ଚର
ସାର୍, ଆପଣଙ୍କ ପରିଚୟ।
ବାବାଚରଣ, ଡକ୍ଟର ବାବାଚରଣ।
ବାବାଜୀ ଚରଣ ଦାସ, ଏଇ ଗାଁ, ହଁ, ଡକ୍ଟର ବାବାଜୀ ଚରଣ ଦାସ ଏଇ ଗାଁର। ଆଉ ଆମେ ଏଠି ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା କରିଛୁ ସମସ୍ତଙ୍କ ଉଦ୍ୟମରେ। ଆଉ ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଚିଦାନନ୍ଦଙ୍କର ପ୍ରତିଷ୍ଠା କରାହେଇଛି, ମୂର୍ତ୍ତି ପ୍ରତିଷ୍ଠା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁଦର୍ଶନ ଅଛନ୍ତି। ଆଉ ଏମାନେ ଆମର ରେଗୁଲାର ଚାଲିଛି ତ ସତ୍ସଙ୍ଗ ଏଠି, କିନ୍ତୁ ଗୁରୁଦେବଙ୍କର ବାଣୀ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ଆମର ସେଇଟା। ସେ ଉଦ୍ଦେଶ୍ୟରେ ଆମର ତାଙ୍କର ପ୍ରଧାନ ସେବକ ବା ସେ ଆମର ଦିବ୍ୟଜନ ସଂଘର ସ୍ୱାମୀ ଗଜପତି ମହାରାଜ, ଦିବ୍ୟ ଜୀବନ ସଂଘ ଦିବ୍ୟ ଜୀବ, ହଁ, ଶିବାନନ୍ଦଙ୍କର ସେ ଶିଷ୍ୟ। ସେ ତାଙ୍କୁ କେମିତି ଆଣିଲେ ଟିକେ ଆମର ଅଗ୍ରଗତି ଅଧିକା ହେବ ବୋଲି ଆମେ ସମସ୍ତେ ଚିନ୍ତା କରି ତାଙ୍କୁ ପ୍ରପୋଜାଲ୍ ଦିଆହେଲା ଯେ ତାଙ୍କୁ ଅଣାହେବ। ଆଉ ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ, ସମସ୍ତେ ବିଭିନ୍ନ ଆଙ୍ଗଲରୁ ପ୍ରସ୍ତୁତ କରିକି ତାଙ୍କୁ ଆମେ ଦୃଢ଼ ହେଇଗଲେ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ ନେକ୍ସଟ ଇୟର୍, ତା ପର ବର୍ଷ, ଏଇ ବର୍ଷ। ଆଉ ତେଣୁ ସେଇଥିପାଇଁ କାର୍ଯ୍ୟକ୍ରମ ପାଇଁ ଆଜି ଗୋଟେ ମିଟିଂ କରାହେଇଥିଲା, ପ୍ରଥମ ମିଟିଂଟା ସେଥିପାଇଁ।
ମୁଁ ଲେଖିଦେବା।
ହଉ।
ସାରା ଓଡ଼ିଶାରେ ଭ୍ରମଣ କରି ସ୍ୱାଧ୍ୟାୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ଏବଂ 20-30ରୁ ଉର୍ଦ୍ଧ୍ୱ ଯୁବ ଶିବିର ପ୍ରତିଷ୍ଠା କରାଯାଇଛି।
ସାର୍, ଆଜି ଯେଉଁଠି ଆଲୋଚନା ହେଲା, କେଉଁ ବିଷୟରେ କ'ଣ ଆଲୋଚନା ହେଲା?
ଆଜିର ଆଲୋଚନା ହେଲା ଯେ ପହଙ୍ଗା ଗୋଟିଏ ସୁନ୍ଦର ଗ୍ରାମ, ଯେଉଁଠିକି ଏକ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା ଲାଭ କରିଛି। ଇଏ ଆମର ମୁଖ୍ୟ କାର୍ଯ୍ୟାଳୟ ଋଷିକେଶ ସହିତ ପଞ୍ଜୀକୃତ ହୋଇସାରିଛି ଏବଂ କିଛି ଦିନ ତଳେ ଗତ 19 ତାରିଖ ଦିନ ଆମର ଶାଖାର ସଭାପତି, ସମ୍ପାଦକ ଏବଂ ଆମର ଡକ୍ଟର ବାବାଜୀ ଦାସ ତାଙ୍କ ପ୍ରତି ଏମାନେ ଏଇ ପ୍ରତିନିଧି ମଣ୍ଡଳୀ ପୂଜ୍ୟ ଗଜପତି ମହାରାଜଙ୍କ ସହିତ ସାକ୍ଷାତ କରିଥିଲେ ଯେ ଏହି ଶାଖା ଜରିଆରେ ଗୋଟିଏ ଯୁବ ଶିବିର ସ୍ୱାଧ୍ୟାୟ କେନ୍ଦ୍ର କରିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଏଇ ଜାଗାରେ ଆନୁଷାଙ୍ଗିକ ବହୁତ କାର୍ଯ୍ୟକ୍ରମ ରହିଛି। ଏଇଠି ଯୁବ ଶିବିର ପ୍ରତିଷ୍ଠା, ଯୁବ ଶିବିର କରିବା ପାଇଁ ହେଲେ ବହୁ ପ୍ରସ୍ତୁତି ରହିଛି। ତେଣୁ ମହାରାଜ ସେମାନଙ୍କୁ ଅନୁରୋଧ କରିଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ କଲା ପରେ ପୁଣି ମହାରାଜଙ୍କ ସହିତ ସେମାନେ ସାକ୍ଷାତ କରିବେ। କିନ୍ତୁ ଆଜିର ବୈଠକରେ ଯାହା ଆଲୋଚନା କରାଗଲା ଯେ ଆଗାମୀ ଦିନରେ 2023 ମସିହାରେ ଏଇଠି 500 ପିଲାଙ୍କୁ ନେଇକରି, ଛାତ୍ରଛାତ୍ରୀଙ୍କୁ ନେଇକରି ଏକ ଯୁବ ଶିବିର ପ୍ରତିଷ୍ଠା କରିବା, 5 ଦିନିଆ ଯୁବ ଶିବିର ପ୍ରତିଷ୍ଠା କରିବା ପାଇଁ ଭାଇମାନଙ୍କର, ଗାଁବାସୀଙ୍କର ସମସ୍ତ ଆଗ୍ରହ ପ୍ରତିଷ୍ଠା ହେଇଛି। ଏଣୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।